ପାଟନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ବାହୀ ଅଧିକାରୀ ଙ୍କ ମନମାନୀ ଏବଂ ଦୁର୍ନୀତି ପ୍ରତିବାଦରେ ନଗର ଓ ଯୁବ କଂଗ୍ରେସ ତରଫରୁ ତାଲା ବନ୍ଦ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦୁର୍ନୀତି ପ୍ରତିବାଦରେ ଜାତୀୟ କଂଗ୍ରେସ ନଗର ଓ ଯୁବ ଛାତ୍ରଙ୍କୁ ନେଇ ବଲାଙ୍ଗୀର ଜିଲ୍ଲାର କଂଗ୍ରେସ ସଭାପତି ଅନିଲ କୁମାର ମେହେରଙ୍କ ନେତୃତ୍ୱରେ ପାଟନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଘେରାଉ କରାଯାଇଥିଲା ଏବଂ ନିର୍ବାହୀ ଅଧିକାରୀ ଶ୍ରୀ ନାରାୟଣ ଦଣ୍ଡସେନା ସେ ରାଜ୍ୟ ସରକାରରୁ ଆସୁଥିବା ଯୋଜନାଗୁଡ଼ିକ ନିଜ ମନମାନିରେ କାର୍ଯ୍ୟ କରୁଥିବାରୁ କଂଗ୍ରେସ ପ୍ରତିବାଦ କରୁଛି ଓ କାର୍ଯ୍ୟରେ ଦୁର୍ନୀତି ମଧ୍ୟ ଚାଲୁଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। କିଛିଦିନ ତଳେ ମେନା ପୋଖରୀ ମାଟି କାମରେ ଅନିୟମିତତା, ପାଟନାଗଡ଼ ବସଷ୍ଟାଣ୍ଡରେ ନୂତନ ଯାତ୍ରୀ ପ୍ରତୀକ୍ଷାଳୟରେ ଯାତ୍ରୀ ନାହିଁ ନଥିବାର ଅସୁବିଧା, ପାଣି ଓ ପାଟନାଗଡ଼ ଏନ୍ଏସି ଭିତରେ ଥିବା ଲୋକାଲ ସମସ୍ୟା ଉପରେ ଯଦି ପ୍ରଶାସନ ଶୀଘ୍ର ଏଥିପ୍ରତି ଧ୍ୟାନ ନଦେଲେ ଜାତୀୟ କଂଗ୍ରେସ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏନ୍ଏସି କାର୍ଯ୍ୟାଳୟକୁ ତାଲା ପକାଇ ଧାରଣାରେ ବସିବୁ ଓ ଆଗାମୀ ଦିନରେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଫଳରେ ପାଟନାଗଡ଼ ତହସିଲଦାର ଶ୍ରୀ ରୁଦ୍ରମୋହନ ନାୟକ ଏନ୍ଏସି କାର୍ଯ୍ୟାଳୟକୁ ଆସିଥିଲେ ଓ କଂଗ୍ରେସ ଦେଇଥିବା ଦାବିଗୁଡ଼ିକୁ ଗ୍ରହଣ କଲେ ଏବଂ ଏହି ଦାବିପତ୍ରଟିକୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ପଠାଇ ଦେଉଛି ବୋଲି ପ୍ରତିକ୍ରିୟା ରଖିଥିଲେ। ପାଟନାଗଡ଼ରୁ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆଗ ପୂର୍ବ ସରକାର କେ ଆମେ କହୁଥିଲୁ ଯେ ଇନ ଅଫିସର ଶାସନ, ବ୍ୟୁରୋକ୍ରାଟ ଶାସନ ଚାଲିଛେ ବୋଲିକିରି। କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାରରେ ନାରାୟଣ ଦଣ୍ଡସେନା ଇଓ ପ୍ରମାଣ କରିଦେଲେ ଯେ ଇଛେନ୍ ବି ଇନ ଅଫିସରମାନଙ୍କ ଦବଦବା ରହୁଛେ, ଅଫିସର ଶାସନ ଚାଲିଛେ। ଆଜି ଦେଖୁନ୍, ମନମାନି କରିକରି କାଉନସିଲ୍କେ ବେଖାତିର କରିକରି ଇଓ ମହାଶୟ କୋଟି କୋଟି ଟଙ୍କା କାମ ଭାଗ ଭାଗ କରି ବାଣ୍ଟି ଦେଇଛନ୍। ଆଜି ଏନ୍ଏସିକେ ନୁକସାନ କରିକରି, ଟେଣ୍ଡର ମାଧ୍ୟମ କରି ଏନ୍ଏସି ନୁକସାନ କରିକରି ଆଜି ଏନ୍ଏସି କ୍ଷତି ସହିଛେ। ଲୋକ ଟ୍ୟାକ୍ସ ପଇସାରେ ତମେ କାମ କରୁଛ। ଆଜ୍ ଯେନ୍ ଠିକାଦାର ପଇସା ଯଦି କରିଛ, ଠିକାଦାର ଯେନ୍ ପଇସା ଦେଇକରି ଯେନ୍ 40% ପିସି ନେଇକରି ଯେନ୍ କାମ ହେଇଛେ, ନିର୍ମାଣ କାମ, ତାର୍ ଲାଗି ଆମେ ଆଜ କାର୍ଯ୍ୟାନୁଷ୍ଠାନ ଏ ଦୁର୍ନୀତି ଅଫିସର ବିରୋଧରେ ନେବାର୍ ଲାଗି ଆମେ ଯେନ୍ ସମ୍ପୃକ୍ତ ଅଛନ୍ ତାଙ୍କର ଦୁର୍ନୀତି ବିରୋଧରେ ଆମେ ଆଜକା ଏ କାର୍ଯ୍ୟକ୍ରମ ହାତକେ ନେଇଛୁଁ। ଆଜି ମେନାବନ୍ଦକେ ଦେଖୁନ୍, 50 ଲକ୍ଷ ଟଙ୍କାର କାମ ଗୋଟେ ଡ୍ରେନ୍ଟେ ହେଇକରି ସାରି ଦେଇଛନ୍। ଆଜି କାଦୋପଡ଼ା ଡ୍ରେନ୍ର କାମ ନିର୍ମାଣର କାମ ଚାଲିଛେ। ଆଜି ପାର୍କର କାମ ଦେଖ, କୋଟି କୋଟି ଟଙ୍କା ନିର୍ମାଣର କାମ ହେଇଛେ। ତ ଇ ପ୍ରକାର ଯେନ୍ କରପସନ୍ ଚାଲିଛେ, ତ ଆଜିକା ଟେଣ୍ଡର ମାଧ୍ୟମ ସରକାର ଥିଲେ ବି ତାକେ ଭାଗ କରି ଦେଇକରି ଯେନ୍ ଦୁର୍ନୀତି, ତାର ବିରୋଧରେ ଆମେ ଆଜକା ତାଲା ବନ୍ଦ କରିଛୁ। ଯଦି ଦାବି ପୂରଣ ନି ହେବା ବେଲେ ଇ ଆନ୍ଦୋଳନ ଆରో ଭୟାବହ ହେବା।
ଆପଣ ଦାବି କାଣା କରୁଛନ୍ତି?
ଦାବି ଆଜି ଆମେ 10 ଦଫା ଦାବି ଦେଇକରି ଆମର ଉପଜିଲ୍ଲାପାଳ ଜିଲ୍ଲାପାଳକେ ଦେମୁ। ଆମେ ବିଭିନ୍ନ ପ୍ରକାର ଦାବି, 10 ଦଫା ଦାବିରେ ଆମର ମେନାବନ୍ଦ ସୌନ୍ଦର୍ଯ୍ୟକରଣ କାମ କମ୍ପ୍ଲିଟ୍ ହେବାର ଦାବି ଜଣେଇଛୁ। ଡ୍ରେନ୍ର ଯେନ୍ଟା ଅଛି ଆମର କାଦୁପଡ଼ା ଡ୍ରେନ୍, ସେ ନିର୍ମାଣ କାମକେ ତାହାକେ ତାର ଉପରେ ଯେନ୍ ମାନେ ଦୋଷୀ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛୁ। ବିଭିନ୍ନ ପ୍ରକାର କାମର ନିର୍ମାଣ କାମ ଯେନ୍ ହେଇଛେ, ଭିଜିଲାନ୍ସ ତଦନ୍ତ ହେବା ଲାଗି ଆମେ ଦାବି କରିଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।